ଆଜି ବିଧିବଦ୍ଧ ଭାବେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଆଜି ବାଚସ୍ପତିଙ୍କୁ ଭେଟି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ପୂର୍ବରୁ କହିଥିବା କାରଣ ଯୋଗୁଁ ସେ ଇସ୍ତଫା ଦେଇଥିବା ଦୋହରାଇଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ନିୟମ ଅନୁସାରେ ବାଚସ୍ପତିଙ୍କ ସମ୍ମୁଖରେ ନିଜର ଇସ୍ତଫା ପତ୍ର ଲେଖି ପ୍ରଦାନ କରିଛନ୍ତି ସେ। ତେବେ ବାଚସ୍ପତି ଇସ୍ତଫା ନେବା ପରେ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ସୂଚନା ଦେଇଛନ୍ତି ସଗରିଆ। ହେଲେ କଂଗ୍ରେସ ସହ ଥିଲେ ଏବେ ରହିବେ ବୋଲି କହିଛନ୍ତି ସଗରିଆ। ଇସ୍ତଫା ଦେବା ନେଇ ଭୁବନେଶ୍ୱରରେ ଗତ 30 ତାରିଖରେ ସୂଚନା ଦେଇଥିଲେ।
ଗତ 30 ତାରିଖ ଦିନ ପ୍ରେସମିଟ୍ ଡାକି କୁନ୍ଦୁଲି ଘଟଣାରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦିଆଗଲା ନାହିଁ, ମୋର ବିବେକର ଡାକରାରେ ମୁଁ ଇସ୍ତଫା ଦେବି ବୋଲି ମୁଁ ବିଧାନସଭାକୁ ଆସିଥିଲି ଏବଂ ସେଦିନ ମାନ୍ୟବର ବାଚସ୍ପତି ନଥିଲେ ଏବଂ 6 ତାରିଖ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଆଜି ମୁଁ ନିଜେ ଆସି ମାନ୍ୟବର ବାଚସ୍ପତିଙ୍କ ସମ୍ମୁଖରେ ନିଜେ ହାତରେ ଲେଖି ମୋର ଇସ୍ତଫା ପତ୍ର ତାଙ୍କୁ ମୁଁ ପ୍ରଦାନ କଲି। କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ପାଇଁ କାମ କରିବୁ ଏବଂ ଯେଉଁ ଇସ୍ୟୁ ନେଇକରି ମୁଁ ରେଜିଗ୍ନେସନ୍ ଦେଉଛି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ। ନାଇଁ, ବାଚସ୍ପତି ଏ ସମ୍ବନ୍ଧରେ ମୋତେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ମୋର ଇସ୍ତଫା ପତ୍ରକୁ ସେ ଗ୍ରହଣ କରିକି ରଖିଛନ୍ତି ଏବଂ କୌଣସି ପ୍ରକାର ଆଲୋଚନା ହେଇନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆମେ ପୂର୍ବରୁ ଦେଖିଛେ କୋରାପୁଟର ଚିତ୍ର କିଛି ଏଭଳି, ତାରା ଭର୍ସେସ କୃଷ୍ଣଚନ୍ଦ୍ର, ଏବଂ ଏବେ କୃଷ୍ଣଚନ୍ଦ୍ର ସଗରିଆ ବିଧାୟକ ପଦରୁ ଇସ୍ତଫା ଦେବା, କିନ୍ତୁ ତାପରେ ବି କହିଛନ୍ତି ଯଦିଓ କଂଗ୍ରେସ ସହିତ ରହିବେ ଅରିନ୍ଦମ, କିନ୍ତୁ ଇଏ କଥା ଏତେ ସହଜରେ ଗ୍ରହଣ ହେଉନି। କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ 7 ଦିନ ତଳେ ଯେଭଳି ଭାବରେ ସେ କୁନ୍ଦୁଲି ଇସ୍ୟୁ ସେଭଳି ଭାବରେ ବର୍ତ୍ତମାନ ଲୋକନଜରରେ ନାହିଁ। ତ ଏଭଳି ସ୍ଥିତିରେ ଯେତେବେଳେ କୃଷ୍ଣଚନ୍ଦ୍ର ଶଗଡ଼ିଆ ଇସ୍ତଫା ଦଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ନଜର ତାଙ୍କ ଉପରେ ରହିଥିଲା। କିନ୍ତୁ ଆଜି ସିଧାସଳଖ ଭାବରେ ସେ କହିଥିଲେ ଯେ ଯୋଉ ଇସ୍ତଫା ପତ୍ର ସେ ବାଚସ୍ପତିଙ୍କୁ ପ୍ରଦାନ କରିଛନ୍ତି, ସେଥିରେ କୌଣସି ପ୍ରକାର ସେଭଳି ଭାବରେ କୌଣସି କାରଣ ଉଲ୍ଲେଖ କରିବାର ନାହିଁ। ତେଣୁକରି ସେ ସିଧାସଳଖ ଭାବରେ କେବଳ ଇସ୍ତଫା ଦଉଛନ୍ତି ବୋଲି ଲିଖିତ ଭାବରେ ନିଜେ ଲେଖି ଦେଇଥିଲେ। ତେବେ ଗୋଟିଏ କଥା ସିଧାସଳଖ ଭାବରେ ସେ କହିଥିଲେ ଯେ ଆସନ୍ତା 10 ତାରିଖ ଦିନ ଗୋଟିଏ ସାମାଜିକ ନ୍ୟାୟ ପକ୍ଷରୁ ଭୁବନେଶ୍ୱରରେ ଏକ ଆଲୋଚନା ଚକ୍ର ଆୟୋଜନ ହେବ ଏବଂ ବିଶେଷ କରି ରାଜ୍ୟରେ ଦଳିତ ମାନେ ଯେଭଳି ଭାବରେ ଅଛନ୍ତି, ତାଙ୍କର ଯୋଉ ଅବସ୍ଥା ଅଛି, ତାଙ୍କର ଯୋଉ ସମସ୍ୟା ଅଛି, ତାକୁ କିଭଳି ଭାବରେ ଆଗକୁ ନେଇ ହେବ ଏବଂ ସେଥିରୁ ଯୋଉ ନିର୍ଯାସ ବାହାରିବ ତାକୁ ନେଇ ସେ ସାଧାରଣ ଲୋକଙ୍କ ପାଖକୁ ଯିବେ। ତେବେ ବିଶେଷ କରି ଯୋଉଭଳି ଭାବରେ କୃଷ୍ଣଚନ୍ଦ୍ର ଶଗଡ଼ିଆଙ୍କୁ ନେଇ ଯୋଉ ଇସ୍ତଫା ପତ୍ର ଯୋଉ ଘୋଷଣା କରିବା ପରେ ବିଭିନ୍ନ ଦଳକୁ ଯିବା ନେଇ ଗୋଟେ ଚର୍ଚ୍ଚା, ସିଧାସଳଖ ଭାବରେ ସେ ତାକୁ ଖଣ୍ଡନ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଥର ଯେତେବେଳେ ସେ ଘୋଷଣା କରିଥିଲେ, ତା ପୂର୍ବରୁ ସେ କୌଣସି ପିସିସିର କୌଣସି କର୍ମକର୍ତ୍ତାଙ୍କ ସହିତ ସେ ଆଲୋଚନା କରିନଥିଲେ। ସିଧାସଳଖ ଭାବରେ ଆମେ କହିବା ଯେ ଯେଭଳି ଭାବରେ ପିସିସି ସଭାପତି ହୁଅନ୍ତୁ କିମ୍ବା ବିରୋଧୀ ଦଳ ନେତା ହୁଅନ୍ତୁ, ସେମାନଙ୍କ ସହିତ କୌଣସି ପ୍ରକାର ସେ ଆଲୋଚନା କରିନଥିଲେ। ତ ଆଜି କିନ୍ତୁ ଆଜି ଇସ୍ତଫା ଦେବା ପୂର୍ବରୁ ସେ ସିଧାସଳଖ ଭାବରେ ପିସିସି ସଭାପତିଙ୍କ ସହିତ ଆଲୋଚନା କରିଥିଲେ ଏବଂ ପିସିସି ସଭାପତି ମଧ୍ୟ ତାଙ୍କୁ ସେଇ କଥା କହିଥିଲେ ଯେ ଯେହେତୁ ଇସ୍ତଫା ଦେଇ କଣ କରିବେ ଇସ୍ତଫା ଦେବା ପୂର୍ବରୁ।
ଓକେ ଅରିନ୍ଦମ, ଫୋନ୍ ଲାଇନ୍ କ୍ଲିୟର ହେଉନାହିଁ, ଯାନ୍ତ୍ରିକ ତ୍ରୁଟି ରହୁଛି। ଟେକ୍ନିକାଲ ଟିମ୍କୁ ଆଉଥରେ ଅନୁରୋଧ କରିବି ଯେ ଆପଣଙ୍କ ସହିତ ଆଉଥରେ ଯୋଗାଯୋଗ କରନ୍ତୁ। ଏବଂ ଯାହା ଏବେକାର ଖବର ଆସି ପହଞ୍ଚୁଛି ଯେ କୃଷ୍ଣଚନ୍ଦ୍ର ସଗରିଆ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି, ବାଚସ୍ପତିଙ୍କୁ ଭେଟି ସେ ତାଙ୍କୁ ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପ୍ରକୃତରେ କାରଣ କ'ଣ ଜଣାପଡ଼ୁନାହିଁ ଏବଂ ଯଦିଓ କହିଛନ୍ତି ଏବେ ବି କୃଷ୍ଣଚନ୍ଦ୍ର ସଗରିଆ ଯେ ଆଗକୁ ମଧ୍ୟ କଂଗ୍ରେସ ସହିତ ରହିବି, କଂଗ୍ରେସ ସହିତ କାମ କରିବି, ତାପରେ ବି ସେ ଇସ୍ତଫା ଆଜି ଦେଇଛନ୍ତି ବାଚସ୍ପତିଙ୍କୁ ଏବଂ ପୂର୍ବରୁ କହିଥିବା କାରଣ ଯୋଗୁଁ ସେ ଇସ୍ତଫା କଥାକୁ ପୁଣି ଥରେ ଆଜି ଦୋହରାଇ ଦେଇଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଇସ୍ତଫା ଦେଇଥିବା କଥା କହିଛନ୍ତି। ନିୟମ ଅନୁସାରେ ବାଚସ୍ପତିଙ୍କ ସମ୍ମୁଖରେ ନିଜର ଇସ୍ତଫା ପତ୍ର ଲେଖି ପ୍ରଦାନ କରିଛନ୍ତି ସେ। ତେବେ ବାଚସ୍ପତି ଇସ୍ତଫା ଦେବା ପରେ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ସୂଚନା ଦେଇଛନ୍ତି ସଗରିଆ। ଅରିନ୍ଦମ ଦାସ ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆମ ସହିତ। ଅରିନ୍ଦମ, ଜାଣିବାକୁ ଚାହିଁବୁ ଏଇ ଇସ୍ତଫା ପତ୍ର ପରେ କ'ଣ ଆଉ କୋଉ ଦଳ ମୁହାଁ ହେଉଛନ୍ତି କି କୃଷ୍ଣଚନ୍ଦ୍ର ସଗରିଆ?
ସମାନ ପ୍ରଶ୍ନ ଆମେ ତାଙ୍କୁ ବି ପଚାରିଥିଲୁ ଯେ ପ୍ରକୃତରେ ସେ ବିଜେପି ଆଡେ ଢଳିବା ନେଇ ଚର୍ଚ୍ଚା ହଉଥିଲା, ସେପଟେ ବହୁଜନ ସମାଜ ପାର୍ଟିକୁ ଯିବା ବୋଲି ଚର୍ଚ୍ଚା ହଉଥିଲା, କିନ୍ତୁ ସବୁ ପ୍ରକାର ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ସେ ଏବେ ବି କଂଗ୍ରେସରେ ଅଛନ୍ତି ବୋଲି କହିଛନ୍ତି। ତେବେ ଗୋଟିଏ କଥା କି ଆଜି ସକାଳୁ ସେ ଯେତେବେଳେ ପିସି ସଭାପତିଙ୍କ ନିକଟକୁ ଯାଇଥିଲେ, ତାଙ୍କର ସିଧାସଳଖ ଭାବରେ କୃଷ୍ଣଚନ୍ଦ୍ର ଶଗଡ଼ିଆ କହିଥିଲେ ଯେ ପିସି ସଭାପତି ତାଙ୍କୁ କହିଥିଲେ ଯେ ବିଧାୟକ ଭାବରେ ରହି ମଧ୍ୟ ସେ ଯୋଉ ଲଢେଇ ଲଢୁଛନ୍ତି, ଯୋଉ ସମସ୍ୟା ପାଇଁ ଲଢୁଛନ୍ତି, ସେ ଲଢିପାରିବେ। କିନ୍ତୁ ଯେହେତୁ ତାଙ୍କର ବିବେକ ଡାକରା ଦେଇଛି, ତେଣୁକରି ବିବେକକୁ ସେ କିଛି କହିପାରିବେ ନାହିଁ ବୋଲି ପିସି ସଭାପତି କହିଥିଲେ। ତେଣୁକରି ବିବେକାନନ୍ଦିତ ଭାବରେ ଯୋଉଭଳି ଭାବରେ ସେ ଇସ୍ତଫା ଦେଇଛନ୍ତି, ବିବେକର ଡାକରାରେ ଇସ୍ତଫା ଦେଇଛନ୍ତି, ତ ଏଭଳି ସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚର୍ଚ୍ଚା ହଉଛି ସେ ଚର୍ଚ୍ଚାକୁ ସେ ସବୁ ଖଣ୍ଡନ କରିଛନ୍ତି। ତେଣୁକରି ସେ କେଉଁ ଦଳକୁ ଯିବେ, କଣ କରିବେ, ତାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଏବେଠୁ ଆକଳନ କରିବା ମୁସ୍କିଲ। ତଥାପି ଯୋଉଭଳି ଭାବରେ କୃଷ୍ଣଚନ୍ଦ୍ର ଶଗଡ଼ିଆ ଯୋଉ ସମସ୍ୟା ନେଇ, ଦଳିତ ସମସ୍ୟା ନେଇ ଆଲୋଚନା କରିବେ କହୁଥିଲେ, ଦଳିତ ସମସ୍ୟା ନେଇ ରାଜ୍ୟବାସୀଙ୍କ ପାଖକୁ ଯିବେ କହୁଥିଲେ, ବର୍ତ୍ତମାନ ଯୋଉ ରହିଛି ଆସନ୍ତା 10 ତାରିଖରେ ଯୋଉ ଆଲୋଚନା ଚକ୍ର ରହୁଛି ସାମାଜିକ ନ୍ୟାୟ ପକ୍ଷରୁ, ସେଠି ପ୍ରକୃତରେ କଣ ନିର୍ଯାସ ବାହାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ତଥାପି ଯୋଉଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ କୋରାପୁଟରେ କୃଷ୍ଣଚନ୍ଦ୍ର ଶଗଡ଼ିଆଙ୍କୁ ନେଇକି ବିବାଦ କୌଣସି ନୂଆ କଥା ନୁହେଁ। ପୂର୍ବରୁ ସେ ତାରାପ୍ରସାଦ ବାହିନୀପତିଙ୍କ ସହିତ ତାଙ୍କର ବିବାଦ ହଉ କିମ୍ବା ତାଙ୍କର ଜିଲ୍ଲା ସଭାପତିଙ୍କ ସହିତ ବିବାଦ ହଉ, ଏସବୁ ବିବାଦ ମଧ୍ୟରେ ବି କୃଷ୍ଣଚନ୍ଦ୍ର ଶଗଡ଼ିଆ ଯେଭଳି ଭାବରେ ବିବାଦୀୟ ସ୍ଥିତିରେ ଥିଲେ, ବର୍ତ୍ତମାନ କିନ୍ତୁ
ବିବାଦ ସହିତ ଅରିନ୍ଦମ ଏହା ବି ହେଇପାରେ କି ଆମେ ଅନେକ ସମୟରେ ଦେଖିଛୁ ଯେ କୋରାପୁଟରେ ବା ଜୟପୁରରେ କଂଗ୍ରେସର ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ବୈଠକ ନ ବସି ତାରାଙ୍କ ଘରେ ବୈଠକ ବସିବା, କୃଷ୍ଣଚନ୍ଦ୍ର ଶଗରିଆ ଅଲଗା ବୈଠକ କରିବା, ବୈଠକକୁ ଯଦି ଦେଖିବା ତାରା ବାହିନୀପତି ବୈଠକ କରୁଥିଲେ କୃଷ୍ଣଚନ୍ଦ୍ର ନ ଯିବା ଏବଂ ସମାନ ଚିତ୍ର କୃଷ୍ଣଚନ୍ଦ୍ର ଶଗରିଆ ଯେତେବେଳେ ବୈଠକ କରନ୍ତି ମଧ୍ୟ ଦେଖିବାକୁ ମିଳେ ସେ ସମାନ ଚିତ୍ର ଅରିନ୍ଦମ। ତ ଏଭଳି କ୍ଷେତ୍ରରେ କଂଗ୍ରେସ ଟିକେ ଅଧିକା ଗୁରୁତ୍ୱ ତାରା ବାହିନୀପତିଙ୍କୁ ଦେଲା କି, ଯାହା ଖଟକିଲା କୃଷ୍ଣଚନ୍ଦ୍ର ଶଗରିଆଙ୍କୁ, ଯୋଉଥିପାଇଁ ଏ ଇସ୍ତଫା ପତ୍ର?
ଗୋଟିଏ ତ ତାରା ବାହିନୀପତିଙ୍କ ସହିତ ବିବାଦ ଏବଂ ଅନ୍ୟପଟେ ଯଦି ଦେଖିବା ଯେଭଳି ବିଗତ କିଛି ଦିନ ତଳେ ଯେଭଳି ଭାବରେ ନୂଆ ପିସିସିର ଯୋଉ ଏସସି ସେଲ୍ ଅଧ୍ୟକ୍ଷ ପଦରୁ ତାଙ୍କୁ ବିତାଡ଼ିତ କରାଯାଇଥିଲା ଏବଂ ଜେନେରାଲ ସେକ୍ରେଟାରୀ କରାଯାଇଥିଲା, ତାକୁ ନେଇ ମଧ୍ୟ କିଛି ସମୟ ପାଇଁ କୃଷ୍ଣଚନ୍ଦ୍ର କ୍ଷୁବ୍ଧ ଥିଲେ ଏବଂ ପରିସ୍ଥିତି ଏଭଳି ହେଇଥିଲା ଯେ ହାଇକମାଣ୍ଡକୁ ବି ମୁଣ୍ଡ ଖେଳିବାକୁ ପଡିଥିଲା ଏବଂ ପିସି ସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସମ୍ମୁଖରେ ହିଁ ତାଙ୍କର ବିବାଦର ସମାଧାନ ହେଇଥିଲା। ତାରାପ୍ରସାଦ ବାହିନୀପତିଙ୍କ ସହିତ ବିବାଦ ହଉ କିମ୍ବା ଯୋଉ ତାଙ୍କୁ ସାଧାରଣ ସମ୍ପାଦକ କରାଯାଇଥିଲା ଏସସି ସେଲ୍ ଅଧ୍ୟକ୍ଷ ପଦରୁ ଯିବା ପରେ। ତେବେ ଗୋଟିଏ ପଟେ ଯେତେବେଳେ କୃଷ୍ଣ ଶଗରିଆ ସିଧାସଳଖ ଭାବରେ ପିସି ସଭାପତି ହୁଅନ୍ତୁ କିମ୍ବା ପିସିସିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାପରେ ସେ ଏକ ପ୍ରକାର ସନ୍ତୋଷ ବ୍ୟକ୍ତ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ରହିଛି ଏବଂ ସେ ଯେଉଁଭଳି ଭାବରେ ବର୍ତ୍ତମାନ ଇସ୍ତଫା ପତ୍ର ଦେଇଛନ୍ତି, ନିଶ୍ଚିତ ଭାବରେ ଆକଳନ କରିବା ସ୍ୱାଭାବିକ ରାଜନୈତିକ ଦୃଷ୍ଟିକୋଣରୁ ଯେ ପ୍ରକୃତରେ ସେ ଅନ୍ୟ କେଉଁ ଦଳକୁ ଯିବେ କି ଆଉ କଣ କରିବେ। ତେବେ ବର୍ତ୍ତମାନ ସମୟରେ ଯାହା ହଉଛି ସିଧାସଳଖ ଭାବରେ କୃଷ୍ଣଚନ୍ଦ୍ର ଶଗରିଆ କୌଣସି ମୁହଁ ଖୋଲୁନାହାନ୍ତି। ଏଭଳି ସ୍ଥିତିରେ ଯୋଉ ଆଗାମୀ ସମୟରେ ବାଚସ୍ପତି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରୁଛନ୍ତି କି ନାହିଁ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବାଚସ୍ପତି ସ୍ପଷ୍ଟ କରିନାହାନ୍ତି।
ନିଶ୍ଚୟ ଅରିନ୍ଦମ, ଅନ୍ୟ କୌଣସି ଦଳମୁହାଁ ହେଉଛନ୍ତି କି କୃଷ୍ଣଚନ୍ଦ୍ର, ଇଏ ଆଗକୁ ମିଶ୍ରଣ ପର୍ବ ହେଲେ ଖୁବ୍ ଶୀଘ୍ର ସ୍ପଷ୍ଟ ହେଇଯିବ।
ତେବେ ଏହି କଥା ସ୍ପଷ୍ଟ।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ। ଇସ୍ତଫା ଦେଲେ ବିଧିବଦ୍ଧ ଭାବେ କୃଷ୍ଣଚନ୍ଦ୍ର ଶଗରିଆ, ଯଦିଓ ପୂର୍ବରୁ ନିଜର ଇସ୍ତଫା କଥା ସେ ସ୍ପଷ୍ଟ କରିସାରିଥିଲେ, କାରଣ ବି କହିସାରିଥିଲେ, କିନ୍ତୁ ଇଏ କାରଣ ବାଦ ଆଉ କ'ଣ କ'ଣ କାରଣ ରହିଛି ତା କୃଷ୍ଣଚନ୍ଦ୍ର ଶଗରିଆଙ୍କ ଆଗାମୀ କାର୍ଯ୍ୟ ଯଦି ଦେଖିବା କାର୍ଯ୍ୟପନ୍ଥା, ଆଗାମୀ ପଦକ୍ଷେପ କ'ଣ ରହିବ ଏବଂ ଅନ୍ୟ କୌଣସି ରାଜନୈତିକ ଦଳରେ ସେ ସାମିଲ ହେବେ କି, ଇଏ ହିଁ ନିର୍ଦ୍ଧାରିତ କରିବ ଯେ ପ୍ରକୃତରେ କୃଷ୍ଣଚନ୍ଦ୍ର ଶଗରିଆଙ୍କର ଇସ୍ତଫା ଦେବା ପଛରେ କାରଣ କ'ଣ ରହିଛି, କେବଳ ଗୋଟିଏ ନା ନାହିଁ ଅନେକ ଗୁଡ଼ିଏ। ଏବଂ କଂଗ୍ରେସରେ ତାଙ୍କର ଗୁରୁତ୍ୱ କମିଥିଲା କି, ତାଙ୍କୁ ସେଭଳି ଭାବେ ଅନୁଭବ ହେଇଥିଲା କି ଯେତେବେଳେ ଏସସିସିଏଲ୍ ଅଧ୍ୟକ୍ଷ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ସେ ନିଜର ଅସନ୍ତୋଷକୁ ମଧ୍ୟ ଜାହିର କରିଥିଲେ, କୋଉଠି ନା କୋଉଠି ନାଖୁସ ମଧ୍ୟ ଥିଲେ। ଏପଟେ ତାରା ଏବଂ କୃଷ୍ଣଚନ୍ଦ୍ର ବିବାଦ ମଧ୍ୟ ଅନେକ ସମୟରେ କୋରାପୁଟରେ ନଜର ଆସିଛି। ୟା ପରେ ଆଜି ବିଧିବଦ୍ଧ ଭାବେ କୃଷ୍ଣଚନ୍ଦ୍ର ଶଗରିଆ ବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ଯଦିଓ ସେ କହିଛନ୍ତି ଯେ କଂଗ୍ରେସରେ ସେ ରହିବେ, କିନ୍ତୁ ଇଏ କଥା ଆଗାମୀ ରାଜନୈତିକ ପାଣିପାଗ ହିଁ ସ୍ଥିର କରିବ।